ଦେଖନ୍ତୁ, ଯୁବକ ଜଣକୁ ପୁଲିସ ଧରିକି ନେଉଛି। ତେବେ କାହିଁକି ଏହି ଯୁବକ ଜଣକୁ ପୁଲିସ ଧରିଛି, ସେ ଘଟଣା ସମ୍ପର୍କରେ ଟିକିଏ ଶୁଣନ୍ତୁ। ଇଏ ଯୁବକ ଜଣକ ଇନଷ୍ଟାଗ୍ରାମରେ ଯୁବତୀଙ୍କର ଫେକ୍ ଆଇଡି ଖୋଲି ସେକ୍ସ ଚାଟିଂ କରିବା ସହିତ ଅଶ୍ଳୀଳ ଫଟୋ ଭାଇରାଲ କରୁଥିଲେ। ତେବେ ପୁଲିସ ସୂତ୍ରରୁ ଯାହା ସୂଚନା ମିଳିଛି, ଇଏ ଯୁବକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବଞ୍ଚଡ଼ା ଜନ୍ତୁଆଳି ଗ୍ରାମର ରମାକାନ୍ତ ବେହେରାଙ୍କ ପୁଅ ସୁଶାନ୍ତ ବେହେରା। ଇଏ ହାଇଦ୍ରାବାଦର ଏକ ହୋଟେଲରେ ରୋଷେଇଆ ଭାବରେ କାମ କରୁଥିବା ବେଳେ ଯେତେବେଳେ ଫୁର୍ସତ ପାଉଥିଲେ, ଇନଷ୍ଟାଗ୍ରାମରେ ଯୁବତୀଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ପ୍ରଥମେ ଝିଅମାନଙ୍କ ସହିତ ବନ୍ଧୁତା କରୁଥିଲେ। ଆଉ ଭିଡିଓ କଲ୍ କରି ଝିଅମାନଙ୍କର ନଗ୍ନ ଫଟୋକୁ ରଖି ସେମାନଙ୍କୁ ବ୍ଲାକମେଲିଂ କରିବା ସହିତ ଚାଟିଂ କରୁଥିଲେ। ଏପରିକି ଝିଅମାନଙ୍କର ନମ୍ବର ପାଇବା ପରେ ଭିଡିଓ କଲ୍ କରି ସେମାନଙ୍କୁ ତାଙ୍କର ପ୍ରାଇଭେଟ ପାର୍ଟ ଦେଖାଇବାକୁ ବାଧ୍ୟ କରୁଥିଲେ। ଯାହାକି ଯୁବକ ଜଣକ ପ୍ରାୟ 15ରୁ ଅଧିକ ଯୁବତୀଙ୍କର ଫେକ୍ ଆଇଡି ଖୋଲି ସେମାନଙ୍କ ସହିତ ଅଶ୍ଳୀଳ ବାର୍ତ୍ତାଳାପ କରି ମଜା ଉଠାଉଥିଲେ। ତେଣୁ ଯୁବତୀମାନେ ଭୟଭୀତ ହୋଇ ତା କଥା ମାନୁଥିଲେ। କିନ୍ତୁ ୟା ଭିତରେ ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ବାଉଁଶିରିଆ ଗ୍ରାମର ଜଣେ ଯୁବତୀ ନିଜର ସାହସିକତା ଦେଖାଇ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୁଲିସ ସେହି ରସିକିଆ ରୋଷେଇଆ ଯୁବକଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। କିନ୍ତୁ ଲୋକଲଜ୍ଜା ପାଇଁ ଅଭିଯୋଗକାରିଣୀ ଯୁବତୀଙ୍କର ନାମ ଗୋପନ ରଖିଛି ପୋଲିସ। ପରେ ଗିରଫ ଯୁବକଙ୍କର ମୋବାଇଲ ଜବତ କରାଯାଇଥିବା ବେଳେ ସେଥିରେ ଅନେକ ଯୁବତୀଙ୍କର ନମ୍ବର ରହିଥିବା ଆଉ ଅଶ୍ଳୀଳ କଥାବାର୍ତ୍ତାର ରେକର୍ଡିଂ ରହିଥିବା ପୁଲିସ ସୂଚନା ଦେଇଛି।
ହଁ, ସେ ଧରିବେ ମୋର ତ ମୁଁ ନା ମୋ ସ୍ୱାମୀ ଆଉ ତା।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।